ନମସ୍କାର, ଏଇଟା 8 ସହ ମୁଁ ଦୁର୍ଗା ମାଧବ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ଆଜିର ଟପ୍ ଷ୍ଟୋରି ଉପରେ। ଆର୍ଥିକ ମାନ୍ଦାବସ୍ଥା ସତ୍ତ୍ୱେ ବଢ଼ୁଛନ୍ତି ବିଲେନିୟର। ଭାରତରେ 1% ଧନୀଙ୍କ ପାଖରେ ରହିଛି 95 କୋଟି ଲୋକଙ୍କ ସମ୍ପତ୍ତିର 4 ଗୁଣା। ଦେଶର 63 ଧନୀଙ୍କ ସମ୍ପତ୍ତି କେନ୍ଦ୍ରୀୟ ବଜେଟ୍ ଠାରୁ ବି ଅଧିକ। ଅକ୍ସଫାମ୍ ରିପୋର୍ଟରେ ବିଶ୍ୱରେ 2153 ଜଣଙ୍କ ପାଖରେ 460 କୋଟି ଜଣଙ୍କର ସମ୍ପତ୍ତି। ନିକଟତର ହେଉଛି ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ପୱନ ଗୁପ୍ତାର ସ୍ୱତନ୍ତ୍ର ଲିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ତିନିଜଣିଆ ଖଣ୍ଡପୀଠ କହିଲେ ନାହିଁ କିଛି ନୂଆ ତଥ୍ୟ। ଘଟଣା ବେଳେ ନାବାଳକ ଥିବାରୁ ବିଚାର ପାଇଁ ଆବେଦନ କରିଥିଲା ପୱନ। ନାମାଙ୍କନ ପତ୍ର ଦାଖଲ କରିପାରିଲେ ନାହିଁ ଅରବିନ୍ଦ କେଜରିୱାଲ। ରୋଡ୍ ଶୋରେ ବିଳମ୍ବ କାରଣରୁ ପହଞ୍ଚି ପାରିଲେ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଆସନ୍ତାକାଲି ଭରିବେ ନାମାଙ୍କନ ପତ୍ର। ଆରମ୍ଭ ହେଲା ଅନଲାଇନରେ ସମ୍ପତ୍ତି ଟିକସ ପୈଠ ବ୍ୟବସ୍ଥା। 114ଟି ସହରାଞ୍ଚଳ ପାଇଁ ଲାଗୁ। ଟିକସ ଅଧିକାରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ମ୍ୟୁନିସିପାଲ ପ୍ରିମିୟର ଲିଗ୍। ସେପଟେ ନୂଆ ଓଡ଼ିଶା କୃଷିନୀତି ଉନ୍ମୋଚିତ। ମୁଖ୍ୟମନ୍ତ୍ରୀ କହିଲେ ଚାଷୀର ଉନ୍ନତି ବଢ଼ାଏ ଦେଶର ଗୌରବ ଏବଂ ସ୍ୱାଭିମାନ। ବିଜେପିରେ ନଡ୍ଡାଙ୍କ ନୂଆ ଇନିଂସ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ବିଧିବଦ୍ଧ ଦାୟିତ୍ୱ ଗ୍ରହଣ। ଦିଲ୍ଲୀ ସମେତ ପଶ୍ଚିମବଙ୍ଗ ଓ ବିହାର ନିର୍ବାଚନରେ ଦଳର ପ୍ରଦର୍ଶନ ପାଇଁ ଚ୍ୟାଲେଞ୍ଜ। ସିଏଏ ଓ ଏନ୍ଆର୍ସି ପ୍ରସଙ୍ଗରେ ଜନ ଅସନ୍ତୋଷକୁ କିପରି କରିବେ ମୁକାବିଲା ତା ଉପରେ ରହିବ ନଜର। 11 ତାରିଖରୁ ରାଜ୍ୟରେ ବିମଷ୍ଟେକ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏକ୍ସରସାଇଜ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆମନ୍ତ୍ରଣ କଲେ ଏନ୍ଡିଆର୍ଏଫ୍ ଡିଜି ଏସ୍ଏନ୍ ପ୍ରଧାନ। କହିଲେ ବୁର୍ଲା ଓ ନବରଙ୍ଗପୁରରେ ଅତିରିକ୍ତ ୟୁନିଟ୍ ରହିବା ନେଇ ଆଲୋଚନା। ଆଣ୍ଠେଇ ଦେଲେ, ନିର୍ଘାତ ପିଟିଲେ। କେନ୍ଦୁଝର ଜିଲ୍ଲା ପିଟାଟାଙ୍ଗର ୟୁପି ସ୍କୁଲରେ ଶିକ୍ଷକଙ୍କ ନିସ୍ତୁକ ମାଡ଼। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କ ଦଣ୍ଡକୁ ନିନ୍ଦା। ଶିକ୍ଷକ କହିଲେ ଷଷ୍ଠ ପିଲାଙ୍କୁ ଆସୁନି ଦ୍ୱିତୀୟ ଶ୍ରେଣୀ ପାଠ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ବିଓ। ପଶ୍ଚିମବଙ୍ଗ ମେଦିନାପୁର ବାଲେଶ୍ୱର ଦେଇ ରାଜଧାନୀକୁ ଲମ୍ବିଛି ଧଳା ଜହରର ନେଟୱାର୍କ। ଭୁବନେଶ୍ୱରରୁ ଗୋଟିଏ ଦିନରେ 50 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ମାଷ୍ଟରମାଇଣ୍ଡ ସମେତ 5 ଗିରଫ, 1,84,000 ଟଙ୍କା ଜବତ। ଏପଟେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ 9 ଲକ୍ଷ ଟଙ୍କାର ସୁନା ଜବତ।